ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଦି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଉ ଖଟା ତିଆରି କରିବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଓଉ ଖଟା ପାଇଁ କ'ଣ କ'ଣ ଜିନିଷ ଦରକାର ଆମେ ଦେଖିନେବା। ଓଉକୁ ପତଳା ସାଇଜରେ କାଟି ନେଇଛି। ଗୁଡ଼ 100 ଗ୍ରାମ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଫୁଟଣ ହାଫ୍ ଚାମଚ, ଅଦା ଛେଚା ଆଉ ଭୃସଙ୍ଗ ପତ୍ର ନେଇଛି। 6ଟା ଖଜୁରୀ କୋଳି ଆଉ ଗୋଲମରିଚ, ଗୁଜୁରାତି ପାଉଡ଼ର ଆଉ ଜିରା ପାଉଡ଼ର। ପ୍ରଥମେ ଆମେ ଓଉକୁ ସିଝେଇ ନେବା ପ୍ରେସର କୁକର୍ରେ। ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଆମେ ଲୁଣ ଦେଇ ଆମେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକି ଆମେ ଓଉକୁ ପାଣି ଦେଇ ସିଝେଇ ନେବା। ଦେଖିବା, 2 ମିନିଟ୍ ଆମର ହେଇଗଲାଣି, ଦୁଇଟା ହୁଇସିଲ୍ ବି ଆସିଗଲାଣି। ଓଉ ସିଝିଲାଣି କି ନାହିଁ ଆମେ ଦେଖିନେବା। ଏବେ ଦେଖନ୍ତୁ, ଓଉକୁ ଚେକ୍ କରିନେବା, ଓଉ ସିଝିଛି କି ନାହିଁ। ଦେଖନ୍ତୁ, ଓଉ ସିଝିଗଲାଣି। ଆମେ ଏବେ ଖଟା ତିଆରି କରିବା। ଏବେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇଲା ପରେ ଆମେ ପ୍ୟାନ୍ ଗରମ କରିବା। ଦେଖନ୍ତୁ, ଆମ ପ୍ୟାନ୍ ଗରମ ହେଇଗଲାଣି। ଆମେ ଏବେ 1 ଚାମଚ ରିଫାଇନ୍ ତେଲ ଗରମ କରିନେବା। ସେଥିରେ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇ ଭାଜି ନେବା। ଫୁଟଣଟି ଆମର ଫୁଟିଗଲେ ଆମେ ନେକ୍ସଟ କଞ୍ଚା ଲଙ୍କା ପକାଇକି ଆମେ ଭାଜିବା। ଆମର ଗ୍ୟାସ୍ର ଫ୍ଲେମ୍ଟି ଲୋ ହିଁ ରଖିବା। ନେକ୍ସଟ ଦେଖନ୍ତୁ, ଆମେ ତାକୁ ଭାଜି ନେବା। ଟିକେ 2 ମିନିଟ୍ ଭାଜି ସାରିଲା ପରେ ଆମେ ସେଥିରେ ଛେଚିକି ରଖିଥିବା ଅଦା, ଭୃସଙ୍ଗ ପତ୍ର ପକାଇ 1 ମିନିଟ୍ ପାଇଁ ଆମେ ଭାଜି ନେବା। ଏବେ ଦେଖନ୍ତୁ, ଆମର ଅଦା ଭାଜି ହେଇଗଲାଣି। ତା ନେକ୍ସଟ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସିଝେଇକି ରଖିଥିବା ଓଉକୁ ପକାଇ 2 ମିନିଟ୍ ଭଲକି ଭାଜିବା। ଓଉକୁ ଆମେ ମସଲା ସହିତ ଭଲକି ମିଶାଇ ନେବା। ଓଉ ଖଟା ବହୁତ ସହଜ ଏବଂ କମ୍ ସମୟରେ ହୋଇଥାଏ ଏବଂ ଆମକୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ, ଓଉକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇକି ଭଲକି ଭାଜି ନେବା। ଭାଜି ସାରିଲା ପରେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ, ସେହି ଅନୁସାରେ ଆପଣ ପାଣି ଦେବେ। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ପାଣି ଆଡ଼୍ କରିସାରିଲା ପରେ, ପାଣି ଟିକେ ଫୁଟିଲା ପରେ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ମୁଁ କିଛି ସମୟ ତାକୁ ଷ୍ଟିମ୍ କରିନେବି। ଯେକୌଣସି ପର୍ବପର୍ବାଣୀରେ ଆମେ ଘରେ ଘରେ ଓଉ ଖଟା, ଅରୁଆ ଭାତ ଡାଲମା ସମସ୍ତେ ଖାଇବାକୁ ପସନ୍ଦ କରନ୍ତି।
ଆମେ ଖଜୁରୀ କୋଳି ସେଥିରେ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ସେଥିରେ ଗୁଡ଼ ମୁଁ 100 ଗ୍ରାମ ଗୁଡ଼ ଆଡ଼୍ କରିବି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେହି ଅନୁସାରେ ଗୁଡ଼ ଆଡ଼୍ କରିବେ। ଇଏ ଗୁଡ଼ରେ ବି ଖଟା ହେଇପାରେ ଆଉ ଚିନିରେ ବି ହେଇପାରେ। ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେହି ଅନୁସାରେ କରିବେ। ଦେଖନ୍ତୁ, ଆମର ଗୁଡ଼ଟି ମେଲ୍ଟ ହେଇଗଲାଣି। ଆମେ ଏବେ ତାକୁ ଏପଟ ସେପଟ କରି ମିଶାଇ ନେବା। ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କଭର୍ କରିନେବା। 4 ମିନିଟ୍ ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଓଉ ଖଟା ହୋଇଗଲାଣି। ଆପଣମାନେ ବି ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଆମର ଓଉ ଖଟା ପ୍ରସ୍ତୁତ ହେଇଗଲା। ପାଉଡ଼ର କରି ରଖିଥିବା ଗୋଲମରିଚ, ଗୁଜୁରାତି ପାଉଡ଼ର 1 ଟି ସ୍ପୁନ୍ ପକାଇଲି ଆଉ ସେଥିରେ ଜିରା ପାଉଡ଼ର ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ପ୍ରଥମେ ମୁଁ ଗୋଳେଇ ଦେବି। ଏବେ ଆମର ଖଟା ପ୍ରସ୍ତୁତ ହେଇଗଲା। ଲାଷ୍ଟକୁ ଆମର ଗ୍ରେଭି ମୋଟା କରିବା ପାଇଁ, ବହଳିଆ କରିବା ପାଇଁ ଆମେ ହାଫ୍ କପ୍ ପାଣିରେ ହାଫ୍ ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରି ଆମେ ଖଟାରେ ଦେଇଦେବା। ଖଟାରେ ଦେଇକି ଆମେ ଏହାକୁ 2 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଓଉକୁ ଆମେ ମଝିରେ ମଝିରେ ପ୍ରେସ୍ କରିକି ମିଶାଇ ନେବା, ଯେମିତି ତା'ର ଫ୍ଲେଭରଟା ଆମ ଖଟାରେ ଆସିପାରିବ। ଦେଖନ୍ତୁ, ଆମର ଗ୍ରେଭି ପୁରା ବହଳିଆ ମୋଟା ହେଇଗଲାଣି। ଆମର ଖଟା ପ୍ରସ୍ତୁତ ହୋଇଗଲା। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଗୋଟିଏ ବାଉଲକୁ ସର୍ଭ କରି ନେଇଛି। ଏବେ ଆମେ ଟେଷ୍ଟ କରିବା ଆମର ଖଟା, ଓଉ ଖଟାଟି କେମିତି ଲାଗୁଛି। ଓଉ ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର ବି କରିପାରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।